ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ସ୍ୱାଭିମାନ ଦିବସ ପାଳନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଛପଡ଼ା ପଞ୍ଚାୟତ ଅନ୍ତର୍ଗତ ଗନାଇଲୋ ହାଇସ୍କୁଲ ପରିସରରେ ପୁରାତନ ଛାତ୍ର ସଂସଦର ସଭାପତି ତଥା ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ନିମାଇଁ ଚରଣ ପରିଜା ନବ ଉତ୍କଳ ଗଠନରେ ମଧୁବାବୁଙ୍କ ଅବଦାନ ଏବଂ ଓଡ଼ିଆ ଜାତିର ସ୍ୱାଭିମାନକୁ ବଜାୟ ରଖିବା କ୍ଷେତ୍ରରେ ତାଙ୍କର କ୍ରାନ୍ତିକାରୀ ଜୀବନ ଚର୍ଚ୍ଚା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ବିଜୟ ସ୍ୱାଇଁଙ୍କ ସମେତ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ପରିମୋହନ ପଟ୍ଟନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ରାଉତ, ମାନସ ଅଧ୍ୟାପକ ଶରତ କୁମାର ରାଉତରାୟ, ବାଲିକୁଦା କଲେଜ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ, କଳିଙ୍ଗ ଭାରତୀର ପ୍ରତିଷ୍ଠାତା ଚିତ୍ତରଞ୍ଜନ ପାଢ଼ୀ, ଯୋଗଗୁରୁ ସାଗରିକା ଜେନା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ରାୟ, ନିର୍ମଳ ପରିଡ଼ା ଓ ସରଳ ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ବିଷୟରେ ତଥ୍ୟ ସମ୍ବଳିତ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଭାକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସମାଜସେବିକା ଅର୍ପିତା ଦାସଙ୍କ ତତ୍ତ୍ୱାବଧାନରେ ମଞ୍ଚ ଉପରେ ତୁଳସୀ ପୂଜନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଦେବସ୍ମିତା ଦାସ ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଓ ଦେଶାତ୍ମବୋଧ ସଙ୍ଗୀତ ଓ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଗନାଇଲୋ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାହୁ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ମାନିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରାତନ ଛାତ୍ର ସଂସଦର ସଭାପତି କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କୁ ଓଡ଼ିଆ ଗୌରବ ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କୁ ମଧ୍ୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା।
ପ୍ରଫେସର ଦେବେନ୍ଦ୍ରନାଥ ବାରିକ ଅଧ୍ୟକ୍ଷ ଏବଂ ସ୍ୱାଗତ କରୁଛି ଆଜିର ମଞ୍ଚରେ ବସିଥିବା ସମ୍ମାନନୀୟ
କଣ ସବୁ ମଝିରେ ଠିଆ ହେଇକି ହାଉଡ଼ା ହାଉଡ଼ା ହଉଛନ୍ତି?
ଆଜି ଆମେ ଯେଉଁ ମହାପୁରୁଷଙ୍କର ଜୟନ୍ତୀ ପାଳନ କରିବାକୁ ଯାଉଛୁ, ସେ ଦାସ ଓଡ଼ିଆ ଭାଷାକୁ ସମଗ୍ର ଦେଶରେ ମାନ୍ୟତା ଦେବା।
କି କଥା ଇଏ? ଇରେ ବୁଢ଼ା ପରା, ଇରେ ବୁଢ଼ା ତ ଷ୍ଟେଜରେ
ନାଇଁ, ପ୍ଲିଜ ଗୋଟେ ନେଇକି ତଳକୁ ଯା। ନାଇଁ, ସାର୍, ଆସ। ନାତି, କ୍ୟାମେରା, ମୋବାଇଲ।
ଆଜ୍ଞା।
ଅଛୁ ଆମେ। ସୁକୁଟା ଭାଇ, ମୋ କତିକି ଆସ।
ଏତିକି ଫଟୋ।
ଆସ।
Vindhya Himachal Jamuna Ganga Uchchhal जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गा।
ପଟ୍ଟନାୟକ ତା ଦେହରେ ଏକମତ। ସ୍ୱାସ୍ଥ୍ୟ ପରେ ଶିକ୍ଷା। ଶିକ୍ଷା ସମସ୍ତଙ୍କୁ ଦବୁ, ସ୍ମାର୍ଟ କ୍ଲାସ, ସ୍ମାର୍ଟ ଷ୍ଟୁଡେଣ୍ଟ।
ପ୍ରାଇଭେଟ ସ୍କୁଲରେ କାହିଁ ପିଲା ଭର୍ତ୍ତି ହେବେ, ପାସ୍ କରିବେ 100%? ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁ ପାସ୍ କରିବେ 30%? କାହିଁକି ହବ? ଶିକ୍ଷାର କୋଉଠି ମାନ ନ୍ୟୁନ ହେଉଛି? ତାହେଲେ ସମସ୍ତ ଅଭିଭାବକ ଏବଂ ଗୁରୁଜନମାନଙ୍କୁ ତା ଭିତରେ ମିଶାଯାଉ। ସେମାନେ ଯଦି 1000 ଦିଅନ୍ତି, ଆମେ ତିନି। ଏଇ ଧାରାରେ ଧୁନଚରଣ ଜେନା ଏଠି ପୂର୍ବତନ ସଭାପତି ଥିଲେ। ସିଆଙ୍କ ଅନୁପସ୍ଥିତିରେ, ମୋ ଅନୁପସ୍ଥିତିରେ ସିଏ ନିଜେ ଘୋଷଣା କଲେ, କ୍ଷିତୀଶ, ମୁଁ ପାରୁନି, ବୟସ ମାତ୍ରାଧିକ, ମୋତେ ଆସିବା ଯିବା କଷ୍ଟ ହେଉଛି। ମୁଁ କହିଲି, ଭାଇ, ମୋର ସମୟର ଅଭାବ, ମୁଁ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ, ମୋତେ ପୂରେଇ ଦେଲେ ମୁଁ କିଛି କରିପାରିବି ନାହିଁ। ମୁଁ ନିଜେ we care କରୁଛି ଯେ ସମସ୍ତଙ୍କର ଯତ୍ନ ନେଉଛି, ଗଛ, ପାଣି, ପବନ, ପଶୁ ପକ୍ଷୀ, ମଣିଷଙ୍କର ମୁଁ ଚାରିଟା ମର୍ଚରୀ ଦେଇଛି, ଯୋଉଟା ଡେଡ୍ ବଡି ତାଙ୍କ ବାପା ମାଙ୍କର ରହିବ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।